ଶିକ୍ଷା କ୍ଷେତ୍ରରେ କାମ କରିବେ ରିଙ୍କୁ ସିଂହ। ଶିକ୍ଷା ବିଭାଗରେ ଚାକିରି ଦେଲେ ଯୋଗୀ ସରକାର। ସେପଟେ ସାଂସଦଙ୍କୁ ବିବାହ କରିବା ନେଇ ବଢ଼ିଥିଲା ଚର୍ଚ୍ଚା। ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ରିଙ୍କୁ ସିଂହଙ୍କୁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଛୋଟ ଉପହାର ଦେଇଛନ୍ତି। ଖେଳ ଜଗତରେ ଅନେକ ଉପଲବ୍ଧି ପାଇଁ ଖେଳ କୋଟାରୁ ବେସିକ୍ ଶିକ୍ଷକ ଅଧିକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେ ତାଙ୍କର ଛୋଟ କ୍ୟାରିୟରରେ ବହୁତ ପରିଚୟ ହାସଲ କରିଛନ୍ତି। ତାଙ୍କର ଜନ୍ମ 12 ଅକ୍ଟୋବର 1997ରେ ଆଲିଗଡ଼ର ଏକ ସାଧାରଣ ପରିବାରରେ ହୋଇଥିଲା। ତାଙ୍କ ଜୀବନ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ସେ ତାଙ୍କ କଠିନ ପରିଶ୍ରମ ବଳରେ କ୍ରିକେଟ ଜଗତରେ ନାମ ଅର୍ଜନ କରିଛନ୍ତି। ରିଙ୍କୁଙ୍କୁ ମୌଳିକ ଶିକ୍ଷା ଅଧିକାରୀ ପଦବୀରେ ନିଯୁକ୍ତି ଦିଆଯାଇଛି। ଏହି ନିଯୁକ୍ତି ପ୍ରତ୍ୟକ୍ଷ ନିଯୁକ୍ତି ନିୟମ ଅନୁଯାୟୀ କରାଯାଇଛି। ଖେଳରେ ଇଣ୍ଟରନ୍ୟାସନାଲ ପଦକ ଜିତିବା ଯୋଗୁଁ ନିଯୁକ୍ତି ମିଳିଛି। ଭାରତୀୟ କ୍ରିକେଟ ଦଳ ପାଇଁ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଚମତ୍କାର ପ୍ରଦର୍ଶନ କରିଥିବା ରିଙ୍କୁ ଏବେ ଶିକ୍ଷା କ୍ଷେତ୍ରରେ ସେବା କରିବେ। ଏ ସମ୍ପର୍କରେ ବେସିକ୍ ଶିକ୍ଷା ନିର୍ଦ୍ଦେଶକ ଦ୍ୱାରା ଏକ ଚିଠି ଜାରି କରାଯାଇଛି। କ୍ରିକେଟର ରିଙ୍କୁ ସିଂହଙ୍କୁ ସମସ୍ତ ଜରୁରୀ ଦସ୍ତାବିଜ ସମ୍ବନ୍ଧୀୟ ପୋର୍ଟାଲରେ ଅପଲୋଡ କରିବାକୁ କୁହାଯାଇଛି। ରିଙ୍କୁଙ୍କ ନିର୍ବନ୍ଧ ଚଳିତ ମାସ ସମାଜବାଦୀ ପାର୍ଟିର ସାଂସଦ ରିଙ୍କୁ ସିଂହଙ୍କ ସହିତ ହୋଇଥିଲା। ନିର୍ବନ୍ଧରେ ରାଜନୀତିଠାରୁ ଆରମ୍ଭ କରି ଖେଳ ଜଗତର ଅନେକ ଜଣାଶୁଣା ଲୋକ ସାମିଲ ହୋଇଥିଲେ। 26 ବର୍ଷୀୟା ପ୍ରିୟା ସରୋଜ 2024 ଲୋକସଭା ନିର୍ବାଚନରେ ମଛଲିଶହର ଆସନରୁ ସମାଜବାଦୀ ପାର୍ଟି ଟିକେଟରେ ଲଢ଼ି ବିଜୟ ହାସଲ କରିଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 35,850 ଭୋଟରେ ପରାସ୍ତ କରିଥିଲେ। 1998 ନଭେମ୍ବର 23ରେ ଜନ୍ମିତ ପ୍ରିୟା ଦିଲ୍ଲୀସ୍ଥିତ ଏୟାରଫୋର୍ସ ଗୋଲ୍ଡେନ୍ ଜୁବଲି ଇନଷ୍ଟିଚ୍ୟୁଟରୁ ନିଜର ସ୍କୁଲ ଶିକ୍ଷା ସମାପ୍ତ କରିଥିଲେ। ଦୁହିଁଙ୍କ ବିବାହ ନଭେମ୍ବରରେ ହେବାର ରହିଥିଲା, କିନ୍ତୁ ଏବେ ଏହାକୁ କିଛି ଦିନ ପାଇଁ ଘୁଞ୍ଚାଇ ଦିଆଯାଇଛି ବୋଲି ଖବର ମିଳିଛି। Bureau report, recall Odisha.